ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ନିଜର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ଉତ୍ତମ ସ୍ୱାସ୍ଥ୍ୟ। ତେବେ ଆଜିର ଭିଡ଼ିଓଟି ହେଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ ଏବଂ କ'ଣ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ କହି ରଖେ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା ହେଲ୍ଥ ରିଲେଟେଡ୍ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ସେହିସବୁ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିଜର ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଏବଂ ସ୍ୱାସ୍ଥ୍ୟଠୁ ବଳି ବଡ଼ ସମ୍ପଦ ଏଇ ଦୁନିଆରେ କିଛି ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଯତ୍ନ ନେବା ନିହାତି ଆବଶ୍ୟକ। ତେବେ ଆଜିର ଭିଡ଼ିଓରେ ମୁଁ କହିବାକୁ ଚାହେଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ ଏବଂ କ'ଣ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମରେ କ'ଣ ଖାଇବେ ସେ ବିଷୟରେ ମୁଁ କହିବାକୁ ଚାହେଁ। ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତେବେ ସେ ଖାଦ୍ୟ କିପରି ହେବା ଦରକାର, ତାହା ଜାଣି ରଖିଲେ ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ଭଲ ଭାବରେ ଯତ୍ନ ନେଇପାରିବେ। କିନ୍ତୁ ମନେ ରଖିବେ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଠାରୁ ନିଜକୁ ଦୂରେଇ ରଖିବେ ଏବଂ ତୈଳଯୁକ୍ତ ଖାଦ୍ୟ କେବେ ବି ଖାଇବେ ନାହିଁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ପରିମାଣ ବଢ଼ିଯାଇଥାଏ, ଯାହା ବିଭିନ୍ନ ରୋଗର କାରଣ ହୋଇପାରେ। ବିଶେଷ କରି ତୈଳ ବିନା ତ କୌଣସି ଖାଦ୍ୟ ପଦାର୍ଥ ରାନ୍ଧିବା ଏତେ ସମ୍ଭବ ନୁହେଁ। ତେବେ ଆପଣ ତୈଳ କିପରି ବ୍ୟବହାର କରିବେ? ମନେ ରଖନ୍ତୁ, ବିଭିନ୍ନ ପ୍ରକାର ରିଫାଇନ୍ ତେଲ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେବେ ବି ଉପଯୋଗୀ ନୁହେଁ। ଯେତେ ଆପଣମାନେ ତୈଳରୁ ନିଜକୁ ଦୂରେଇ ରଖିବେ, ସେତିକି ଭଲ। ବିଶେଷ କରି କଞ୍ଚା ଖିଆ ଯାଉଥିବା ପନିପରିବା ଯଥା କାକୁଡ଼ି, ପିଆଜ, ବିଟ୍, ଗାଜର, ମୂଳା, କଞ୍ଚାଲଙ୍କା ଇତ୍ୟାଦି ସାଲାଡ଼ କରି ଖାଇବା ଶରୀର ପକ୍ଷରେ ଅତ୍ୟନ୍ତ ଲାଭଦାୟକ। ଏତଦ୍ ବ୍ୟତୀତ ଆଳୁ, ବାଇଗଣ ଆଦି ବିଭିନ୍ନ ପ୍ରକାର ପନିପରିବା ପୋଡ଼ି ଭରତା କରି ଖାଇବା ଶରୀର ପକ୍ଷରେ ଅତ୍ୟନ୍ତ ଲାଭଦାୟକ, ଯେହେତୁ ଏହିସବୁ ଖାଦ୍ୟରେ କେବେ ବି ତୈଳ ମିଶାଯାଇନଥାଏ। ତେବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନ୍ୟତମ ଖାଦ୍ୟଗୁଡ଼ିକ ହେଉଛି ଡାଲି ପାଣି, ଚାରୁ ପାଣି ଏବଂ କାଞ୍ଜି ପାଣି। ଏହି ସମସ୍ତ ଖାଦ୍ୟ ଶରୀର ପକ୍ଷରେ ଅତ୍ୟନ୍ତ ଉତ୍ତମ ଏବଂ ଲାଭଦାୟକ ଏବଂ ଉତ୍ତମ ଶରୀର ଗଠନ କରିବା ପାଇଁ ଏବଂ ସୁସ୍ଥ ଶରୀର ଗଠନ କରିବା ପାଇଁ ଏହିସବୁ ସହାୟକ ହୋଇଥାଏ। ବିଭିନ୍ନ ପ୍ରକାର ଫଳ ଯଥା ଆପଲ୍, କଦଳୀ, ଡାଳିମ୍ବ, ବେଲ ଇତ୍ୟାଦି ଖାଇବା ନିହାତି ଆବଶ୍ୟକ, ଯେହେତୁ ଏହି ସମସ୍ତ ଫଳଗୁଡ଼ିକ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ସୁସ୍ଥ ଶରୀର ଗଠନ କରିବାରେ ଏହି ସମସ୍ତ ଫଳଗୁଡ଼ିକ ସହାୟକ ହୋଇଥାଏ। ଯଦି କାହାର ରକ୍ତହୀନତା ହୋଇଥାଏ, ତେବେ ଡାଳିମ୍ବ ନିହାତି ଖାଆନ୍ତୁ, ଯେହେତୁ ଡାଳିମ୍ବ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଆପଲଟିଏ ଖାଇବା ନିହାତି ଆବଶ୍ୟକ। ଏହିସବୁ ଫଳମୂଳ ଦୈନିକ ଖାଇଲେ ଆପଣଙ୍କ ଶରୀରରେ ଉତ୍ତମ ଗ୍ଲେଜ୍ ଆସିବ। ଆପଣଙ୍କ ଶରୀର ସୁନ୍ଦର ଦେଖାଯିବା ସହିତ ଆପଣ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ବିଶେଷ କରି ବିଭିନ୍ନ ପ୍ରକାର ପନିପରିବା ତଥା ଶାଗ ଜାତୀୟ ଖାଦ୍ୟ ନିହାତି ଖାଆନ୍ତୁ, ଯେଉଁଥିରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ଅତି ସାହାଯ୍ୟ କରିଥାଏ। ସବୁଜ ପନିପରିବା ଖାଇବା ପାଇଁ କେବେ ବି ଅବହେଳା କରନ୍ତୁ ନାହିଁ। ସବୁଜ ପନିପରିବା ହେଉଛି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ଉପଯୋଗୀ ପନିପରିବା ଏବଂ ଏହି ସବୁଜ ପନିପରିବା ଆପଣଙ୍କ ସ୍ୱାସ୍ଥ୍ୟକୁ ସର୍ବଦା ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏତଦ୍ ବ୍ୟତୀତ ନିୟମିତ ବ୍ୟାୟାମ କରନ୍ତୁ, କାରଣ ବ୍ୟାୟାମ ଆପଣଙ୍କ ଶରୀରକୁ ସବୁବେଳେ ସୁସ୍ଥ ରଖିଥାଏ। କେବଳ ସେତିକି ନୁହେଁ, ଶରୀରରେ ରକ୍ତ ସଞ୍ଚାଳନ କରିବାରେ ବ୍ୟାୟାମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବ୍ୟାୟାମର ଆବଶ୍ୟକତା ନିହାତି ପଡ଼ିଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ ମଧ୍ୟ କରନ୍ତୁ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଓ ଟେନସନରୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ଉତ୍ତମ ଚିନ୍ତା କରନ୍ତୁ ଏବଂ ଉତ୍ତମ କାର୍ଯ୍ୟ କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଉତ୍ତମ ଚିନ୍ତା ଆପଣମାନଙ୍କ ମଧ୍ୟରେ ଆସିପାରିବ। ଏବଂ ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ବିଭିନ୍ନ ବାଣୀକୁ ପଢ଼ନ୍ତୁ, ଯାହା ଆପଣଙ୍କ ଜୀବନରେ ମୋଟିଭେସନ୍ ଦେବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଚିନ୍ତାକୁ ଅତି ଉତ୍ତମ କରିବାରେ ସାହାଯ୍ୟ କରିବ। ଜୁଆ ଖେଳିବା, ଧୂମପାନ କରିବା, ମଦ୍ୟପାନ କରିବା ମୋବାଇଲ ଦେଖିବା ଆଦି ବିଭିନ୍ନ ପ୍ରକାର ଅଭ୍ୟାସରୁ ନିଜକୁ ଦୂରେଇ ରଖନ୍ତୁ। ନିଜର ଆବଶ୍ୟକ ଅନୁଯାୟୀ ହିଁ ମୋବାଇଲ ଫୋନକୁ ବ୍ୟବହାର କରନ୍ତୁ। ସବୁବେଳେ ସତ୍ ଚିନ୍ତାରେ ନିଜକୁ ନିୟୋଜିତ କରନ୍ତୁ, ଯାହାଦ୍ୱାରା କୌଣସି ପ୍ରକାର ଖରାପ ଭାବନା ଆପଣମାନଙ୍କ ମନକୁ ଆସିପାରିବ ନାହିଁ ଏବଂ ଆପଣମାନଙ୍କର ମନ ସବୁବେଳେ ନିୟନ୍ତ୍ରିତ ହୋଇ ରହିପାରିବ। କାରଣ ମନୁଷ୍ୟର ମନ ତାର ଶରୀର ସହିତ ସଂଯୁକ୍ତ। ଏଣୁ ସବୁବେଳେ ଉତ୍ତମ ଚିନ୍ତା କରିବା ଦରକାର, ଯଦ୍ୱାରା ମନୁଷ୍ୟର ମାନସିକ ଶକ୍ତି ଏବଂ ଶାରୀରିକ ଶକ୍ତି ଉତ୍ତମ ଭାବରେ ବୃଦ୍ଧି ପାଇବ। କାରଣ ମନୁଷ୍ୟର ଶାରୀରିକ ଶକ୍ତି ତାର ମାନସିକ ଶକ୍ତି ଉପରେ ହିଁ ନିର୍ଭର କରିଥାଏ। ତେଣୁ ମନ ସବୁବେଳେ ସଫା ରହିଲେ ଏବଂ ମନ ସବୁବେଳେ ସୁସ୍ଥ ଏବଂ ନିର୍ମଳ ରହିଲେ ମନୁଷ୍ୟର ଶରୀର ମଧ୍ୟ ସୁସ୍ଥ ରହିଥାଏ। ଏତଦ୍ ବ୍ୟତୀତ ସୁସ୍ଥ ଶରୀର ପାଇଁ ନିଜର ମନକୁ ସବୁବେଳେ ଆୟତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର କ୍ରୋଧ ଉପୁଜିବା ପରି ପରିସ୍ଥିତି କେବେ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ ଓ ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣମାନଙ୍କୁ ମଧ୍ୟ ଖୁସି ଦେଇପାରିବ। ଏତଦ୍ ବ୍ୟତୀତ ସବୁ ଅବସ୍ଥାରେ ନିଜର ମନକୁ ପ୍ରଫୁଲ୍ଲ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆନନ୍ଦିତ ହୃଦୟ ହେଉଛି ମନୁଷ୍ୟର ଔଷଧ ସହିତ ସମାନ। ତେଣୁ ନିଜର ହୃଦୟକୁ ସବୁବେଳେ ଆନନ୍ଦିତ ଅବସ୍ଥାରେ ରଖନ୍ତୁ, ଯାହାଦ୍ୱାରା ଶରୀର ମଧ୍ୟରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।